ସାରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଯେ seismic sea waves which approach the coast at the greater force are known as dash. ଅଧିକ ଶକ୍ତିରେ ଉପକୂଳକୁ ଆସୁଥିବା ଭୂକମ୍ପୀୟ ସମୁଦ୍ର ତରଙ୍ଗକୁ ଆମେ କ'ଣ କହିବା? କମେଣ୍ଟ ସେକ୍ସନରେ କମେଣ୍ଟ କର। ଟାଇଡ୍ସ କହିବା, ସୁନାମି କହିବା, କରେଣ୍ଟ କହିବା, ସାଇକ୍ଲୋନ୍ କହିବା, ତା କ'ଣ କହିବା? ଭେରି ଗୁଡ୍ ଆନ୍ସର୍, ପ୍ରାୟ ସମସ୍ତଙ୍କର ଆନ୍ସର୍ ଆସିଛି। କରେକ୍ଟ ଆନ୍ସର୍ ହେଉଛି ତାକୁ ଆମେ କ'ଣ କହିଥାନ୍ତି? ସୁନାମି ବୋଲି କହିଥାନ୍ତି। ଦୁଇ ନମ୍ବର କ୍ୱେଶ୍ଚନ୍, ଦୁଇ ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ଦୁଇ ନମ୍ବର କ୍ୱେଶ୍ଚନ୍ କହିଛି the land of maximum biodiversity, ସର୍ବାଧିକ ଜୈବ ବିବିଧତାର ଭୂମିକୁ କ'ଣ କୁହାଯାଏ? ସର୍ବାଧିକ ଜୈବ ବିବିଧତାର ଭୂମିକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଟ୍ରପିକାଲ, ଟେମ୍ପରେଟ୍, ମନସୁନାଲ, ଆଉ ଗୋଟେ ଅଛି ଆପଣଙ୍କର ଇକ୍ୱେଟୋରିଆଲ। କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ସର୍ବାଧିକ ଜୈବ ବିବିଧତାର ଭୂମି କିଏ? ଦେଖିବା କରେକ୍ଟ ଆନ୍ସର୍ କ'ଣ ହେବ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଟ୍ରପିକାଲ। ଯେଉଁମାନେ ଟ୍ରପିକାଲ ଆନ୍ସର୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି tropical is the correct answer. Next question, 3 number question, ଭାରତର ଯେଉଁ ମାନକ ସମୟ ରହିଛି ବା ଯେଉଁଟାକୁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମେ କହିଥାନ୍ତି, ହେଲା, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁଟାକୁ ଆମେ କହିଥାନ୍ତି IST ବୋଲି କହିଥାନ୍ତି, ତ ଏଇଟା କାହା ସହିତ ରିଲେଟେଡ଼? ଏଇଟା କାହା ସହିତ ରିଲେଟେଡ଼? କମେଣ୍ଟ ସେକ୍ସନ୍ କମେଣ୍ଟ କର, ଏଇଟା କାହା ସହିତ ରିଲେଟେଡ଼? ଭାରତୀୟ ମାନକ ସମୟ ସହ କିଏ ଜଡ଼ିତ? ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ଜଲ୍ଦି ଜଲ୍ଦି ଆନ୍ସର୍ କର। Geography top most, NCERT geography. ତ କରେକ୍ଟ ଆନ୍ସର୍ କ'ଣ ହେବ? ଭାରତୀୟ ମାନକ ସମୟ ସହ କିଏ ଜଡ଼ିତ? କରେକ୍ଟ ଆନ୍ସର୍ କ'ଣ ହେବ? Very good answer. Correct answer ହେଉଛି 82.5 ଡିଗ୍ରୀ ଇଷ୍ଟ। କ'ଣ ଏଇଟା? ଯେ ହେଉଛି ଆମର ଲଙ୍ଗିଚ୍ୟୁଡ଼। ନେକ୍ସଟ କ୍ୱେଶ୍ଚନ୍, ତ 4 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, ସୂର୍ଯ୍ୟଙ୍କ ପରେ ପୃଥିବୀର ଦ୍ୱିତୀୟ ନିକଟତମ ନକ୍ଷତ୍ରଟି କିଏ? Which is the second nearest star to the earth after the sun? Correct answer କ'ଣ? ସୂର୍ଯ୍ୟଙ୍କ ପରେ ପୃଥିବୀର ଦ୍ୱିତୀୟ ନିକଟତମ ନକ୍ଷତ୍ରଟି କିଏ? କରେକ୍ଟ ଆନ୍ସର୍ କ'ଣ ହେବ? 4 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି ଆନ୍ସର୍ କର। ସାଙ୍ଗମାନଙ୍କୁ ସେୟାର କରିପାରିବ, କିଛି କଥା ନାହିଁ। କିଏ ହେବ କରେକ୍ଟ ଆନ୍ସର୍? ବହୁତ ସାରା ପିଲାଙ୍କର ଆସିଛି ପ୍ରକ୍ସିମା। ତ Proxima Centauri, option number C is the correct answer. Proxima Centauri is the correct answer. Next question, 5 number question, Sundarban ଜଙ୍ଗଲକୁ କ'ଣ କୁହାଯାଏ? The forest in Sundarban, the forest in Sundarban, ସୁନ୍ଦରବନର ଜଙ୍ଗଲକୁ କ'ଣ କୁହାଯାଏ? ସୁନ୍ଦରବନର ଜଙ୍ଗଲକୁ କ'ଣ କୁହାଯାଏ? The forest in Sundarban, the forest in Sundarban. Correct answer କ'ଣ ହେବ? ମ୍ୟାନଗ୍ରୋଭ। ଭେରି ଗୁଡ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି mangrove. Option number B is the correct answer. Next question ଯିବା, 6 number question. 6 number question important question ରହିବ। 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। 6 ନମ୍ବର କ୍ୱେଶ୍ଚନ୍ କହିଛି, which of the following Indonesian regions was a victim of massive earthquake in 2004? ନିମ୍ନଲିଖିତ ମଧ୍ୟରୁ କେଉଁ ଇଣ୍ଡୋନେସିଆ ଅଞ୍ଚଳ 2004ରେ ଭୟଙ୍କର ଭୂମିକମ୍ପର ଶିକାର ହୋଇଥିଲା? ଇଣ୍ଡୋନେସିଆର କେଉଁ ଅଞ୍ଚଳ ଭୟଙ୍କର ଭୂମିକମ୍ପରେ ଶିକାର ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲାଙ୍କର ଅପସନ୍ ନମ୍ବର ବି ଆସିଛି। Correct answer option number B, ଯେଉଁଟା ହେଉଛି ସୁମାତ୍ରା। ନେକ୍ସଟ କ୍ୱେଶ୍ଚନ୍, 7 number question. 7 number question ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହୁଛି, the first nonstop air condition Duronto train Was flagged off between? ଯେଉଁ ଦୁରନ୍ତ ଟ୍ରେନ୍, ଫାଷ୍ଟ ନନ୍ଷ୍ଟପ୍ ଟ୍ରେନ୍ ଯେଉଁ ରହିଛି, ଏଇଟା ଆପଣଙ୍କର କାହା କାହା ମଧ୍ୟରେ କନେକ୍ଟ କରୁଛି? ଦୁରନ୍ତ ଟ୍ରେନ୍ଟା କାହା କାହା ମଧ୍ୟରେ କନେକ୍ଟ କରୁଛି? ଦୁରନ୍ତଟା ଏଇଟା କାହା କାହା ମଧ୍ୟରେ କନେକ୍ଟ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good, correct answer option number A, ଯେଉଁଟା ହେଉଛି Sealdah to New Delhi, Sealdah to New Delhi, Sealdah to କ'ଣ? New Delhi. Next question, next question କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନର୍ମଦା ନଦୀ ଅବବାହିକାର ଅଂଶ ନୁହେଁ? Which one of the following state does not form the part of Narmada river basin? ଏମାନଙ୍କ ମଧ୍ୟରୁ ନର୍ମଦା ରିଭର ବେସିନ୍ର ଗୋଟେ ପାର୍ଟ ନୁହେଁ କେଉଁ ଷ୍ଟେଟ୍? ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଆଉ ଗୋଟେ ଅଛି ମହାରାଷ୍ଟ୍ର। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି Rajasthan is the correct answer. Next question, question କ'ଣ ପଚାରିଛି? କ୍ୱେଶ୍ଚନ୍ କହିଛି, soil erosion on hill slope can be checked by. ପାହାଡ଼ ବା ପାହାଡ଼ିଆ ଅଞ୍ଚଳରେ ମୃତ୍ତିକା କ୍ଷୟକୁ ନିୟନ୍ତ୍ରଣ କିପରି କରାଯାଇପାରିବ? ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେଥିରେ ମୃତ୍ତିକା କ୍ଷୟଟା କେମିତି କରାଯାଇପାରିବ? ଏଫରେଷ୍ଟ୍ରେସନ୍ ନା terrace cultivation, strip cropping, ଆଉ ଗୋଟେ ଅଛି କଣ୍ଟର ପ୍ଲୋଇଂ। କ'ଣ ହେବ କରେକ୍ଟ ଆନ୍ସର୍? ପାହାଡ଼ିଆ ଅଞ୍ଚଳରେ ଯେଉଁ ମୃତ୍ତିକା କ୍ଷୟ, ଯେଉଁ କ୍ଷୟ ହେଉଛି, ତାକୁ କେମିତି ରଖାଯାଇପାରିବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ଯେଉଁଟା ହେଉଛି ଟେରେସ୍ କଲ୍ଟିଭେସନ୍, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି। Very good. Next question, next question, ଯେଉଁ ଭୂଗୋଳ ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? Who coined the word geography? ଭୂଗୋଳ ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଭୂଗୋଳ ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଭୂଗୋଳ ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ପ୍ରାୟ ସମସ୍ତଙ୍କର ଆସିଛି, ମନେ ରଖିବ, Eratosthenes. Okay, correct answer option number B ସହିତ ଯିବ। Very good. Next question, next question ଯଦି ଯିବା, next question 11 number question, which of the following is called ecological hotspot in India? ଏମାନଙ୍କ ମଧ୍ୟରୁ ଭାରତର ପରିବେଶର ହଟସ୍ପଟ୍ କାହାକୁ କୁହାଯାଏ? ଇକୋଲୋଜିକାଲ ହଟସ୍ପଟ୍ କିଏ? ଇକୋଲୋଜିକାଲ ହଟସ୍ପଟ୍ ଏମାନଙ୍କ ମଧ୍ୟରୁ କିଏ? ୱେଷ୍ଟର୍ଣ୍ଣ ଘାଟକୁ କହିବା, ଇଷ୍ଟର୍ଣ୍ଣ ଘାଟକୁ କହିବା, ୱେଷ୍ଟର୍ଣ୍ଣ ହିମାଳୟକୁ କହିବା, ଇଷ୍ଟର୍ଣ୍ଣ ହିମାଳୟକୁ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଭାରତର ଯେଉଁ ଇକୋଲୋଜିକାଲ ହଟସ୍ପଟ୍ କାହାକୁ କହିବା? ଦେଖିବା ଆନ୍ସର୍ କ'ଣ ହେଉଛି। Correct answer option number A ସହିତ ଯିବ। ୱେଷ୍ଟର୍ଣ୍ଣ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହୁଛି, the age of the earth can be determine by. Arthur ଏଜ୍କୁ କେମିତି ଡିଟରମାଇନ୍ କରାଯାଇପାରିବ? ଜୋଗ୍ରାଫିକାଲ ଟାଇମ୍ ସ୍କେଲ୍ ଦ୍ୱାରା, ରେଡ଼ିଓ ମେଟ୍ରିକ୍ ଡେଟିଂ ଦ୍ୱାରା, ଗ୍ରାଭିଟି ମେଥଡ଼ ଦ୍ୱାରା ନା ଫସିଲାଇଜେସନ୍ ମେଥଡ଼ ଦ୍ୱାରା? Thank you, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ପୃଥିବୀର ବୟସକୁ କେମିତି ନିର୍ଦ୍ଧାରଣ କରାଯାଇପାରିବ? କରେକ୍ଟ ଆନ୍ସର୍ କ'ଣ ହେବ? Very good, correct answer option number B, ଯେଉଁଟା ଆପଣ ଜାଣିଥିବେ, radiometric dating, option number B. Next question, next question ଆପଣମାନଙ୍କ ସାମ୍ନାରେ, how much of the earth's land surface is desert? ପୃଥିବୀର କେତେ ଭାଗ ମରୁଭୂମି? ପୃଥିବୀର କେତେ ଭାଗ ମରୁଭୂମି? ରଶ୍ମିତା ଜେନା ସାର୍, ଟିକେ ଜୁମ୍ କରନ୍ତୁ। ଓକେ, ଠିକ୍ ଅଛି ରଶ୍ମିତା। ଆନ୍ସର୍ଟା ଟିକେ ରହିଯାଉଛି ତ ତଳେ, ତ ସେଥିପାଇଁ ଟିକେ ମାନେ ଅସୁବିଧା ହେଉଛି। ତ କ'ଣ ହେବ କରେକ୍ଟ ଆନ୍ସର୍? ପୃଥିବୀର କେତେ ଭାଗ ମରୁଭୂମି ରହିଛି?
କରେକ୍ଟ ଆନ୍ସର୍ କ'ଣ ହେବ? କିଛି ପିଲାଙ୍କର ଆନ୍ସର୍ ଆସୁଛି 1/10, 1/5, 1/3, 1/6। Correct answer କ'ଣ ହେବ? କରେକ୍ଟ ଆନ୍ସର୍ ଯଦି କହିବା, 1/5 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖ, ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ଯେ River Indus originates from? Sindhu ନଦୀ କେଉଁଠୁ ଆପଣଙ୍କର ଉତ୍ପତ୍ତି ହୋଇଛି? ସିନ୍ଧୁ ନଦୀର ଉତ୍ପନ୍ନ କେଉଁଠୁ ହୋଇଛି? ସିନ୍ଧୁ ନଦୀର ଉତ୍ପତ୍ତି ଆପଣଙ୍କର କେଉଁଠୁ ହୋଇଛି? ସିନ୍ଧୁ ନଦୀର ଉତ୍ପତ୍ତି କେଉଁଠୁ ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? ସିନ୍ଧୁ ନଦୀର ଉତ୍ପତ୍ତି କେଉଁଠୁ ହୋଇଛି? ଭେରି ଗୁଡ୍, ବହୁତ ବଢ଼ିଆ। Correct answer option number D, ଯେଉଁଟା ହେଉଛି କୈଳାସ ରେଞ୍ଜରୁ ହିଁ ହେଇଛି, କୈଳାସ ରେଞ୍ଜ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, the lowest layer of the atmosphere. ବାୟୁମଣ୍ଡଳର ସର୍ବନିମ୍ନ ସ୍ତରଟି କିଏ? ବାୟୁମଣ୍ଡଳର ସର୍ବନିମ୍ନ ସ୍ତରଟି କିଏ? ବାୟୁମଣ୍ଡଳର ସର୍ବନିମ୍ନ ସ୍ତରଟି କିଏ? କରେକ୍ଟ ଆନ୍ସର୍ କ'ଣ ହେବ? ବାୟୁମଣ୍ଡଳର ସର୍ବନିମ୍ନ ସ୍ତରଟି କିଏ? ସମସ୍ତେ ଆନ୍ସର୍ ଦେଇପାରିବ। କରେକ୍ଟ ଆନ୍ସର୍ ଯେ ହେଉଛି troposphere is the correct answer, option number C. ସର୍ବନିମ୍ନ ସ୍ତର ପଚାରିଛି। Very good. Next question, question ପଚାରିଛି ଯେ the Konkan Railway connect dash. ଯେଉଁଭଳିଆ ତୁମେମାନେ ଏବେ ପଢ଼ିକି ଆସିଲ ଦୁରନ୍ତ, ସେଇଭଳିଆ ଯେଉଁ କୋଙ୍କଣ ରେଳବାଇ କାହାକୁ ସଂଯୋଗ କରେ? ଏଇଟା କାହାକୁ ସଂଯୋଗ କରେ? କୋଙ୍କଣ ରେଳବାଇ କାହାକୁ ସଂଯୋଗ କରେ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ରୋହା ଟୁ ମ୍ୟାଙ୍ଗଲୋର। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପକାଇବ। Bark of this tree is used as condiment. କେଉଁ ଗଛର ଛାଲକୁ ମସଲା ଭାବରେ ବ୍ୟବହାର କରାଯାଏ? କେଉଁ ଗଛର ଛାଲକୁ ମସଲା ଭାବରେ ବ୍ୟବହାର କରାଯାଏ? ସିନାମନ୍, କ୍ଲୋଭ୍, ନିମ୍, ଆଉ ଗୋଟେ ଅଛି ପାମ୍। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ଗଛର ଛାଲକୁ ମସଲା ରୂପରେ ବ୍ୟବହାର କରାଯାଏ? Very good answer. Correct answer ହେଉଛି ସିନାମନ୍। ଓଡ଼ିଆଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ କହିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି, the atmospheric air is held to the earth by dash. ବାୟୁମଣ୍ଡଳୀୟ ବାୟୁ ବା ବାୟୁମଣ୍ଡଳୀୟ ବାୟୁ ପୃଥିବୀର ନିମ୍ନଲିଖିତ ଭାବରେ କିପରି ଧାରଣ କରେ? ଗ୍ରାଭିଟି ଆକାରରେ, ୱିଣ୍ଡ ଆକାରରେ, କ୍ଲାଉଡ୍ ଆକାରରେ ନା rotation of the earth? ଡାଲଚିନି, ରାଇଟ୍। କରେକ୍ଟ ଆନ୍ସର୍ କ'ଣ ହେବ? The atmospheric air is held to the earth by, correct answer, very good. ମନେ ରଖିବ ଯେ ହେଉଛି ତୁମର ଗ୍ରାଭିଟି, ବୁଝିଲା? ଗ୍ରାଭିଟି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। କ୍ୱେଶ୍ଚନ୍ କହିଛି, the common tree species in Nilgiri Hills. Nilgiri ପାହାଡ଼ରେ ସାଧାରଣତଃ ବୃକ୍ଷ ପ୍ରଜାତିଟି କିଏ? କେଉଁ ପ୍ରକାରର ବୃକ୍ଷ ଦେଖାଯାଏ ନୀଳଗିରି ହିଲ୍ସରେ? ନୀଳଗିରି ହିଲ୍ସରେ କେଉଁ ପ୍ରକାରର ବୃକ୍ଷ ଦେଖାଯାଏ? ସାଲ, ପାଇନ୍, ୟୁକାଲିପଟସ୍, ଆଉ ଗୋଟେ ଅଛି ଆପଣଙ୍କର ଟିକ୍। କ'ଣ ହେବ correct answer? Very good, correct answer option number C ସହିତ ଯିବ, eucalyptus. Okay, next question, 20 number question. Question ପଚାରିଛି, which is the largest living bird on earth? ପୃଥିବୀର ସବୁଠାରୁ ବଡ଼ ଜୀବନ୍ତ ପକ୍ଷୀ କିଏ? ବଡ଼ ଜୀବନ୍ତ ପକ୍ଷୀ କିଏ ପୃଥିବୀର? ଏମୁ, ଅଷ୍ଟ୍ରିଚ୍, ଆଲବାଟ୍ରୋସ୍, ଆଉ ଗୋଟେ ଅଛି ସାଇବେରିଆନ୍ କ୍ରେନ୍। କ'ଣ ହେବ କରେକ୍ଟ ଆନ୍ସର୍? ସବୁଠାରୁ ବଡ଼ ଜୀବନ୍ତ ପକ୍ଷୀ। କରେକ୍ଟ ଆନ୍ସର୍ ହେଉଛି option number B, ostrich is the correct answer. Next question, next question କହୁଛି, ରିହାଣ୍ଡ ଡ୍ୟାମ୍ ଏ ଯେଉଁ ପ୍ରକଳ୍ପ ଜଳସେଚନ ବ୍ୟବସ୍ଥା କାହା ମଧ୍ୟରେ ଗଠିତ? କାହା କାହା ମଧ୍ୟରେ ରହିଛି ରିହାଣ୍ଡ ଡ୍ୟାମ୍ ପ୍ରୋଜେକ୍ଟ? ଏଇଟା କାହା କାହା ମଧ୍ୟରେ ରହିଛି? କ'ଣ ହେବ correct answer? Correct answer Option number C, Uttar Pradesh, ଆଉ ଗୋଟେ ହେଉଛି ତୁମର ବିହାର। Very good, Uttar Pradesh and Bihar. Next question, which is the longest irrigation canal in India? ଭାରତର ସବୁଠାରୁ ଲମ୍ବା ଜଳସେଚନର କେନାଲଟି କିଏ? Which is the longest irrigation canal in India? Longest irrigation canal in India. Correct answer କ'ଣ ହେବ? Indira Gandhi. Correct answer Indira Gandhi canal. Option number C is the correct answer, Indira Gandhi canal. Next question. Question କୁ ପଚାରିଛି ଯେ ଲୋକତାକ ଏଇଟା ଗୋଟେ କ'ଣ? ଲୋକତାକ ଗୋଟେ କ'ଣ? Valley, lake, river, mountain range. ରାଜସ୍ଥାନରେ ଅଛି, right, very good. Loktak is a dash. Loktak ଗୋଟେ କ'ଣ? Loktak is a dash. Very good. Correct answer ହେଉଛି ଗୋଟେ ପ୍ରକାରର ହ୍ରଦ। କେଉଁଠି ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Next question, which city receives the highest cosmic radiation among the following? ନିମ୍ନଲିଖିତ ମଧ୍ୟରୁ କେଉଁ ସହର ସର୍ବାଧିକ ମହାଜାଗତିକ ବିକିରଣ ପ୍ରାପ୍ତ ହୁଏ? ଚେନ୍ନାଇରେ, ମୁମ୍ବାଇରେ, କୋଲକାତାରେ, ଦିଲ୍ଲୀରେ। ମଣିପୁରରେ ଅଛି। ପ୍ରତ୍ୟାଶା ପଲ୍ଲବୀ, ବହୁତ ବଢ଼ିଆ, ମଣିପୁର। ତ କୁହ, which city receives the highest cosmic radiation among the following? ମହାଜାଗତିକ ବିକିରଣ କେଉଁଠି ଅଧିକ ଦେଖାଯାଏ? ଚେନ୍ନାଇରେ, ମୁମ୍ବାଇରେ, କୋଲକାତାରେ, ଆଉ ଗୋଟେ ରହିଛି ଆମର କ'ଣ ଦିଲ୍ଲୀରେ। ଦେଖିବା କରେକ୍ଟ ଆନ୍ସର୍ କ'ଣ ହେବ। କରେକ୍ଟ ଆନ୍ସର୍ ହେଉଛି Chennai is the correct answer, Chennai. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, the HYV program in India is also called as dash. HYV ପ୍ରୋଗ୍ରାମକୁ ଇଣ୍ଡିଆରେ ଆଉ କ'ଣ କୁହାଯାଏ? Traditional agriculture, new agriculture strategy, white revolution, ଆଉ ଗୋଟେ ଅଛି ତୁମର ବ୍ଲୁ ରିଭଲ୍ୟୁସନ୍। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ନ୍ୟୁ ଏଗ୍ରିକଲଚରାଲ କ'ଣ ଷ୍ଟ୍ରାଟେଜି। ନେକ୍ସଟ କ୍ୱେଶ୍ଚନ୍, ଆମର ଯେଉଁ ରେଲୱେ କୋଚ୍ ରହିଛି, ରେଲୱେ କୋଚ୍ ଗୁଡ଼ାକ କେଉଁଠି ନିର୍ମାଣ କରାଯାଏ? ଜାମସେଦପୁରରେ, ଚିତ୍ତରଞ୍ଜନ, ପେରମ୍ବୁର, ବାରାଣାସୀ। ରେଲୱେ କୋଚ୍ ଗୁଡ଼ାକ କେଉଁଠି ତିଆରି କରାଯାଏ? ରେଲୱେ କୋଚ୍ ଗୁଡ଼ାକ କେଉଁଠି ତିଆରି କରାଯାଏ? ଜାମସେଦପୁର, ଚିତ୍ତରଞ୍ଜନ, ଆଉ ଗୋଟେ ଅଛି ପେରାମ୍ବୋର, ବାରାଣାସୀ। କରେକ୍ଟ ଆନ୍ସର୍ କ'ଣ ହେବ? ବାରାଣାସୀ। କରେକ୍ଟ ଆନ୍ସର୍ ହେଉଛି ପେରାମ୍ବୋର। ଏଇଟା କେଉଁଠି ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। Perambur is the correct answer. Next question, 27 number question ଆପଣମାନଙ୍କ ସାମ୍ନାରେ। 27 ନମ୍ବର କ୍ୱେଶ୍ଚନ୍ କହୁଛି, a series of lines connecting the place having a quake at the same time are called. ସଙ୍ଗେ ସଙ୍ଗେ ଭୂମିକମ୍ପ ହେଉଥିବା ସ୍ଥାନକୁ ସଂଯୋଗ କରୁଥିବା ରେଖାକୁ କ'ଣ କୁହାଯାଏ? ହୋମୋ ସିସ୍ମଲ ଲାଇନ୍ସ, ସେସ୍ମୋ ଲାଇନ୍ସ, ଆଉ ଗୋଟେ ଅଛି କସ୍ମିୟନ ଲାଇନ୍ସ, ଆଉ ଗୋଟେ ଅଛି ଆଇସୋ ସିସ୍ମାଲ ଲାଇନ୍ସ। ଭୂମିକମ୍ପ ହେଉଥିବା ସ୍ଥାନକୁ ସଂଯୋଗ କରୁଥିବା ରେଖା ଗୁଡ଼ିକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ସାରା ପିଲାଙ୍କର ଅପସନ୍ ବି ଆସିଛି। Option number A is the correct answer, homo seismal lines. ମନେ ରଖିବ, option number A is the correct answer. Next question, next question ଆପଣମାନଙ୍କ ସାମ୍ନାରେ, what would be the impact of global warming on mangrove forest? Global warming ପ୍ରଭାବ ଯୋଗୁଁ ମ୍ୟାନଗ୍ରୋଭ ଜଙ୍ଗଲ ଉପରେ କ'ଣ ପ୍ରଭାବ ପଡ଼ିଥାଏ? They will grow more luxurious, large area of mangroves will be submerged, their role as carbon Carbon sinks will become more important, both A and B. କ'ଣ କିଏ କାହାକୁ ଟାଇମ୍ ଆଉଟ୍ କରିଦେଲା? କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ଆମର ଗ୍ଲୋବାଲ ୱାର୍ମିଂ ରହୁଛି, ତ ସେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ମ୍ୟାନଗ୍ରୋଭ ଫରେଷ୍ଟ ଉପରେ କ'ଣ ପ୍ରଭାବ ରହୁଛି? ଭେରି ଗୁଡ୍, କରେକ୍ଟ ଆନ୍ସର୍ ଯେ ଏ ଆଉ ସି, ମାନେ ଲକ୍ଜରିୟସ୍ ହେଇକି ସେମାନେ ବଢ଼ିବେ, ତା ସହିତ the role as carbon sink will become more important. Next question. Question ପଚାରିଛି, ସବୁଠାରୁ ବ୍ରାଇଟେଷ୍ଟ ପ୍ଲାନେଟ୍ ଏମାନଙ୍କ ଭିତରୁ କିଏ? ସବୁଠାରୁ ଉଜ୍ଜଳ ଗ୍ରହ ଏମାନଙ୍କ ମଧ୍ୟରୁ କିଏ? ସବୁଠାରୁ ଉଜ୍ଜଳ ଗ୍ରହ ଏମାନଙ୍କ ମଧ୍ୟରୁ କିଏ? ସବୁଠାରୁ ଉଜ୍ଜଳ ଗ୍ରହ ଏମାନଙ୍କ ମଧ୍ୟରୁ କିଏ? Correct answer Venus. Venus is the correct answer. Next question. Next question. Wheat, barley, lemon, orange, rye and pearl millet belongs to dash. ଗହମ, ବାର୍ଲି, ଲେମ୍ବୁ, କମଳା, ରାଇ ଏବଂ ମୋତି ବାଜରା କେଉଁଥିରେ ଅନ୍ତର୍ଭୁକ୍ତ? The same plant family, two plant families, three plant families, four plant families. ଏମାନେ ତ କ'ଣ ହେବ correct answer? Wheat, barley, lemon, orange, rye and pearl millet belongs to, କ'ଣ ହେବ correct answer? Same. Correct answer two plant families ବୋଲି ୟାଙ୍କୁ କୁହାଯାଏ। Next question. A plant known only for cultivation having arisen under domestication is referred as. କେବଳ ଚାଷରେ ପରିଚିତ ଏକ ଉଦ୍ଭିଦ ଯାହା ଗୃହପାଳିତ ଅଧୀନରେ ଉତ୍ପନ୍ନ ହେଉଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କଲ୍ଟିଜେନ୍ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? କଲ୍ଟିଜେନ୍ ବୋଲି କୁହାଯାଏ। Option number B is the correct answer. Next question. The iron and steel plant in Bihar is at. ବିହାରରେ ଲୁହା ଆଉ ଇସ୍ପାତ କାରଖାନା କେଉଁଠି ରହିଛି? କେଉଁ ଜାଗାରେ ବିହାରର ଲୁହା ଆଉ ଇସ୍ପାତ କାରଖାନା ରହିଛି? କରେକ୍ଟ ଆନ୍ସର କ'ଣ ହେବ? ବିହାରର କେଉଁ ଜାଗାରେ ରହିଛି? Option number B correct answer, Bakrau. Very good, very good answer. Correct answer Bakrau. Next question. 2001ରେ ଯେଉଁ ଜନଗଣନା ହେଇଥିଲା, 2001 ଜନଗଣନା ଅନୁଯାୟୀ ସର୍ବାଧିକ ଜନସଂଖ୍ୟା ବୃଦ୍ଧି ହାର ରେକର୍ଡ କରିଥିବା ରାଜ୍ୟ କିଏ? 2001 ଜନଗଣନା ଅନୁଯାୟୀ ସର୍ବାଧିକ ଜନସଂଖ୍ୟା ବୃଦ୍ଧି ହାର ରେକର୍ଡ କରିଥିବା ରାଜ୍ୟଟି କିଏ? କେରଳ, ଉତ୍ତରପ୍ରଦେଶ, ନାଗାଲାଣ୍ଡ, ସିକିମ। କ'ଣ ହେବ correct answer? Correct answer option number C is the correct answer, Nagaland. 2001 ପଚାରିଛି। The state which has registered the highest population growth rate according to 2001 census. Okay.
2001 ଅନୁସାରେ ହେଲେ ଏଇଟା ତୁମର ହେଉଛି ନାଗାଲାଣ୍ଡ ହେବ, ବୁଝିଲା? Nagaland is the correct answer. ଭୁଲ ଅଛି ୟା ପୂର୍ବ କ୍ୱେଶ୍ଚନଟା, ପୂର୍ବ କ୍ୱେଶ୍ଚନଟା ଭୁଲ ଅଛି। ଗୋଟେ second. The iron and steel plant in Bihar is at? ଭୁଲ ଅଛି। ରାଇଟ୍, ଏଇଟା ଝାଡ଼ଖଣ୍ଡ। ଠିକ୍ ଅଛି, ଏଇଟା ଡାଉଟ୍ ଅଛି କ୍ୱେଶ୍ଚନଟା, ଏଇଟା ଦେଖିବା ହେଲା। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ, ଏଇଟା ଗଲା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ କହୁଛି Earth is very big magnet, ବୁଝିଲା? କ୍ୱେଶ୍ଚନ କହୁଛି Earth is very big magnet, in which direction does its magnetic field extend? Question କହୁଛି ପୃଥିବୀ ଏକ ବଡ଼ ଚୁମ୍ବକ, ଏହା ଚୁମ୍ବକୀୟ କ୍ଷେତ୍ର କେଉଁ ଦିଗରେ ବିସ୍ତାରିତ ହୁଏ? ତାର ଯେଉଁ ଚୁମ୍ବକୀୟ କ୍ଷେତ୍ରଟା ରହିଛି, ତାର ଯେଉଁ ଚୁମ୍ବକୀୟ କ୍ଷେତ୍ରଟା ରହିଛି, କରେକ୍ଟ ଆନ୍ସର କ'ଣ ହେବ? West to east, north to south, south to north, east to west. Correct answer କ'ଣ ହେବ? କରେକ୍ଟ ଆନ୍ସର ହେଉଛି ନର୍ଥରୁ ସାଉଥକୁ ଅଛି, ବୁଝିଲା? ଯେଉଁଭଳିଆ ଗୋଟେ ଚୁମ୍ବକର ତୁମେ ଦେଖୁଛ ଦୁଇଟା ପୋଲ୍ ରହୁଛି, ସେଇଭଳିଆ ହେଲା। Next question, the most densely populated state in India. ଭାରତର ସବୁଠାରୁ ଜନବହୁଳ ରାଜ୍ୟ। The most densely populated state in India. Correct answer କ'ଣ ହେବ? Correct answer UP is the correct answer, Uttar Pradesh. Okay, ଏଟା ପୁରୁଣା ଡାଟା ଅନୁସାରେ ୱେଷ୍ଟ ବେଙ୍ଗଲ ଦେଇଛି, ଏଟା Uttar Pradesh is the correct answer. Okay, UP. Next, the biggest planet in the solar system, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। କୁହ ମୋତେ କରେକ୍ଟ ଆନ୍ସର କ'ଣ ହେବ? 2022 ଡାଟା ଅନୁସାରେ ମୁଁ କହୁଛି, ମୁଁ ଯେଉଁ ଉତ୍ତରପ୍ରଦେଶ କହିଲି ବର୍ତ୍ତମାନ କଥା କହିଲି, ଯାହାର ପପୁଲେସନ୍ ଡେନ୍ସିଟି ହେଉଛି 828 ପର କିଲୋମିଟର ସ୍କୋୟାର, ବୁଝିଲା? ଏଇଟା ଲାଟେଷ୍ଟ ଡାଟା ମୁଁ କହୁଛି, ଡେନ୍ସିଟି ପଚାରିଛି, ବୁଝି ହେଉଛି? You can check any source. Correct answer ହେଉଛି କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ସହିତ ଯିବ। The biggest planet in the solar system ହେଉଛି କିଏ? Jupiter. Next question, next question, question ପଚାରିଛି peninsular India has the following zonal soil type. ଉପଦ୍ୱୀପ ଭାରତରେ ନିମ୍ନଲିଖିତ ଆଞ୍ଚଳିକ ମୃତ୍ତିକା ପ୍ରଜାତି ରହିଛି, କେଉଁ ଆଞ୍ଚଳିକ ମୃତ୍ତିକା, କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Red and yellow soil, forest soil, saline soil, alluvial soil. Correct answer କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି red and yellow soil is the correct answer. Next question, the land between two rivers is called. ଦୁଇଟି ନଦୀ ମଧ୍ୟରେ ଥିବା ଜମିକୁ କ'ଣ କୁହାଯାଏ? ଦୁଇଟି ନଦୀ ମଧ୍ୟରେ ଥିବା ଜମିକୁ କ'ଣ କୁହାଯାଏ ବା ଭୂମିକୁ କ'ଣ କୁହାଯାଏ? ଦୁଇଟି ନଦୀ ମଧ୍ୟରେ ଥିବା ଭୂମିକୁ କ'ଣ କୁହାଯାଏ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ତାକୁ ଦୁଆବ ବୋଲି କହନ୍ତି। କ'ଣ କୁହନ୍ତି? ତାକୁ ଦୁଆବ ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି which year is called demographic divide? କେଉଁ ବର୍ଷକୁ ଡେମୋଗ୍ରାଫିକ୍ ବିଭାଜନ ବୋଲି କୁହାଯାଏ? 1941, 1921, 1901, 1931। କରେକ୍ଟ ଆନ୍ସର୍ କ'ଣ ହେବ? Correct answer 1921। Okay, next question, which country has high density of population? Which country has a high density of population? ଦେଖ, ଏ ଅନୁସାରେ ଯଦି ଦେଖିବ, ଏଇଟା ପୁରୁଣା ଡାଟା, ବୁଝିପାରୁଛ ନା? ଏଇଟା ଇଣ୍ଡିଆ ଦେଇଛି, ବୁଝିପାରୁଛ ନା? କିନ୍ତୁ ବର୍ତ୍ତମାନ ଡାଟା ଅନୁସାରେ ତୁମର ପାଞ୍ଚଟି ରହୁଛି। ଗୋଟେ ହେଉଛି ମାକାଉ, ଆଉ ଗୋଟେ ଅଛି ମୋନାକୋ, ସିଙ୍ଗାପୁର, ଆଉ ଗୋଟେ ଅଛି କ'ଣ ହଂକଂ, ଆଉ ଗୋଟେ ଅଛି ଜିବ୍ରାଲ୍ଟାର। ଏଇ ପାଞ୍ଚଟା ରହିବ, ହେଲା। ତେଣୁ ଏଟା ସମସ୍ତଙ୍କୁ ଗ୍ରେସ୍ ମିଳିବ, ଲେଟ୍ ଇଟ୍ ହେଲା। Next question, the iron and steel plant in Chhattisgarh. ଛତିଶଗଡ଼ର କେଉଁଠି ଅଛି ଲୁହା ଏବଂ ଇସ୍ପାତ କାରଖାନା? ଲୁହା ଏବଂ ଇସ୍ପାତ କାରଖାନା ଛତିଶଗଡ଼ରେ କେଉଁଠି ଅଛି? ଛତିଶଗଡ଼ରେ କେଉଁଠି ଅଛି? The iron and steel plant in Chhattisgarh is at, କେଉଁଠି ଅଛି? ଭେରି ଗୁଡ୍, ଯେଉଁଟା ତୁମେ ଜାଣିଥିବ Bhilai steel plant. Option number C is the correct answer, Bhilai. ଠିକ୍ ଅଛି। Next question, the leading sesame producing country in the world. ବିଶ୍ୱ ଅଗ୍ରଣୀ ତିଳ ଉତ୍ପାଦନ ଦେଶ କିଏ? The leading sesame producing country in the world କିଏ ସେ? ମେକ୍ସିକୋ, USA, China ଆଉ ଇଣ୍ଡିଆ। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ, ମନେ ରଖିବ, ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ଭାବରେ ମେଳ ଖାଉନାହିଁ? କେଉଁଟା ସଠିକ୍ ଭାବରେ ମେଳ ଖାଉନାହିଁ? Darjeeling West Bengal, Mount Abu Rajasthan, Kodaikanal Tamil Nadu, Shimla Uttar Pradesh. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ଯେଉଁ ରହିଛି ସିମଲା ଉତ୍ତରପ୍ରଦେଶ, ବୁଝିଲା? ଏଟା କେଉଁଠି ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। Next, the earth is at its maximum distance from the sun on. ପୃଥିବୀ ସୂର୍ଯ୍ୟଙ୍କ ଠାରୁ ସର୍ବାଧିକ ଦୂରତାରେ କେବେ ରୁହେ? ଜାନୁଆରୀ 30ରେ, ଡିସେମ୍ବର 22ରେ, ସେପ୍ଟେମ୍ବର 22ରେ, ଜୁଲାଇ 4ରେ। ଉତ୍ତରପ୍ରଦେଶ, ଭେରି ଗୁଡ୍। ସିମଲାଟା ଉତ୍ତରପ୍ରଦେଶ।
କିଏ କହିଲାଣି ସିମଲାଟା ଉତ୍ତରପ୍ରଦେଶ? ନା ଆନ୍ସର୍ଟା କହିଲ। Himachal Pradesh is the correct answer. Okay, ତ କେବେ ରହିବ? କରେକ୍ଟ ଆନ୍ସର୍ ହେଉଛି ଜୁଲାଇ 4 is the correct answer. Next question. Question କହୁଛି, ଏଠି ପେୟାର ଦେଇଛି ତୁମର ଟ୍ରିବ୍ୟୁଟାରୀ ଆଉ ତାର ମେନ୍ ରିଭର ଦେଇଛି। ତ କ୍ୱେଶ୍ଚନ୍ ତୁମମାନଙ୍କୁ ପଚାରିଛି କେଉଁଟା କରେକ୍ଟଲି ମ୍ୟାଚ୍ କରୁଛି। ଟ୍ରିବ୍ୟୁଟାରୀ ଆଉ ତାର ମେନ୍ ରିଭର ଦେଇଛି, ତ କେଉଁଟା କରେକ୍ଟଲି ମ୍ୟାଚ୍ କରୁଛି? କେଉଁଟା କରେକ୍ଟଲି ମ୍ୟାଚ୍ କରୁଛି ୟା ଭିତରେ? କରେକ୍ଟ ଆନ୍ସର୍ ପ୍ରଥମଟା, ଯେଉଁଟା ହେଉଛି ତୁମର 1, 2, 3 ସବୁ ଗୁଡ଼ାକ ହେଲା। ଚମ୍ବଲ ୟମୁନା, ସୁନ ନର୍ମଦା, ମାନସ ବ୍ରହ୍ମପୁତ୍ର। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି 1, 2 and 3। Next, ଏହେ ଆନ୍ସର୍ଟା ଦେଖିଦେଲ ବୋଧେ। ହଉ ହଉ। The total population divided by the available arable land area. ଯଦି ଆମେ ଯେତେ ଉପଲବ୍ଧ ଚାଷ ଜମି ଅଛି, ଯଦି ଆମେ ସମୁଦାୟ ଜନସଂଖ୍ୟାକୁ ଯଦି ଭାଗ କରିଦେବା, ତାହେଲେ ସେ କ'ଣ ମିଳିବ ଆମକୁ? ପପୁଲେସନ୍ ଡେନ୍ସିଟି ମିଳିବ, ନ୍ୟୁଟ୍ରିସନାଲ୍ ଡେନ୍ସିଟି ମିଳିବ, ନା ଏଗ୍ରିକଲଚରାଲ ଡେନ୍ସିଟି ମିଳିବ, ନା ତୁମର ଇଣ୍ଡଷ୍ଟ୍ରିଆଲ ଡେନ୍ସିଟି ମିଳିବ? ତ କ'ଣ ହେବ କରେକ୍ଟ ଆନ୍ସର୍? ତ କ'ଣ ହେବ correct answer? Option number A, population density is the correct answer. ଠିକ୍ ଅଛି, next. The eastward continuation of Brazil current is called. Brazil ସ୍ରୋତର ପୂର୍ବ ଦିଗରେ ଜାରି ରହିବାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ହେଉଛି ତାକୁ ସାଉଥ ଆଟଲାଣ୍ଟିକ୍ ଡ୍ରିଫ୍ଟ ବୋଲି ତାକୁ କୁହାଯାଏ। Next, ice glacier melting is common phenomenon linked to the rise in a sea water level. The glaciers are predominantly present in. ବରଫ ଯେଉଁ ଗ୍ଲେସିୟର ରହିଛି ତରଳିବା ଏକ ସାଧାରଣ ଘଟଣା ଯାହା ସମୁଦ୍ର ଜଳସ୍ତରର ବୃଦ୍ଧି ସହିତ ଜଡ଼ିତ। ତେଣୁ ଗ୍ଲେସିୟର ଗୁଡ଼ିକ ମୁଖ୍ୟତଃ କେଉଁଠି ରହିଛି? ଗ୍ଲେସିୟର ଗୁଡ଼ିକ ମୁଖ୍ୟତଃ କେଉଁଠି ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଆଣ୍ଟାର୍କଟିକାରେ ରହିଛି। Option number B is the correct answer. Next question, which hill station is called the queen of Satpura? କେଉଁ ହିଲ୍ ଷ୍ଟେସନକୁ ସାତପୁରାର ରାଣୀ ବୋଲି କୁହାଯାଏ? ସାତପୁରାର ରାଣୀ ବୋଲି କୁହାଯାଏ କେଉଁ ହିଲ୍ ଷ୍ଟେସନକୁ? କେଉଁ ହିଲ୍ ଷ୍ଟେସନକୁ ସାତପୁରାର ରାଣୀ ବୋଲି କୁହାଯାଏ? କରେକ୍ଟ ଆନ୍ସର ହେଉଛି Pachmarhi. Option number A is the correct answer. Which hill station is called as Queen of Satpura? Pachmarhi. Next question. Which national highway connects Delhi and Kolkata via Mathura and Varanasi? କେଉଁ ଜାତୀୟ ରାଜପଥ ମଥୁରା ଏବଂ ବାରାଣସୀ ଦେଇ ଦିଲ୍ଲୀ ଏବଂ କଲିକତାକୁ ସଂଯୋଗ କରେ? କ'ଣ ହେବ କରେକ୍ଟ ଆନ୍ସର?
Correct answer NH2. NH2 is the correct answer, NH2. Okay, ଠିକ୍ ଅଛି। ତ thank you ସମସ୍ତଙ୍କୁ।